ଆମ ଧବଶିଳାର ବନ ମଧ୍ୟରେ ଯେଉଁ ଦେଖିଥିଲେ ଆପଣ, ବଣର ଦୁଇଟା ଭିଡ଼ିଓ ଦେଖିଥିଲେ, ସେଇ ବନ ମଧ୍ୟରେ ଆମର ଯେଉଁ କୂଅ ହେଇଛି ନୂଆ ମାଆଙ୍କ ପାଇଁ, ସେଇ କୂଅ ପାଖରୁ ଉପରକୁ ଟିକେ ଉଠିଲେ ଗୋଟେ ଜାଗାରେ ବାହାରିଛନ୍ତି, ମହାଦେବ ବାହାରିଛନ୍ତି। ସେ ସ୍ୱପ୍ନାଦେଶ ଦେଇଛନ୍ତି ଆମ ଗାଁର ଲୋକମାନଙ୍କୁ। ତେଣୁ ଦେଖନ୍ତୁ, ସେଠି ସଫାସଫି କରିକି ଆଇଲେଣି ଆମର ଭାଇମାନେ, ସେମାନେ ସବୁ ଥକିଗଲେଣି। ତ ଆମେ ଏବେ ଯିବା ସେ ଉପରକୁ, କେଠି ବାହାରିଛନ୍ତି ଠାକୁର ସେଇଠି ଦେଖିବା ପାଇଁ। ଏ ଯେ କୂଅ ଟିକେ, କୂଅଟା ଆପଣମାନେ ଦେଖିଥିବେ ଆଗରୁ, ସେ କୂଅରୁ ଜଷ୍ଟ ଟିକେ ସାଇଡ଼ର ଏଇ ନାଳ ବାଟେ ରାସ୍ତାର ପୁରା ଉପରେ କୋଉଠି ବାହାରିଛନ୍ତି। ଦେଖିବା ଚାଲନ୍ତୁ କୋଉଠି ବାହାରିଛନ୍ତି ଠାକୁର। ଏଠି ପୁରା ସିଧା ରାସ୍ତା ହେଇଛି ନାଳର। ଏବେ ବର୍ଷା ହେଲେ ପାଣି ଆସେ। ପୁରା ଏଇ ନାଳ ରାସ୍ତାରେ ସିଧା ସିଧା ଯିବେ। ଏଠି ସବୁ ସଫାସଫି କରତେ ଯାଇଥିଲେ ଯୋଉ ଭାଇମାନେ। ତମେ ବି ଆସିକି ପହଞ୍ଚିଗଲ ନା ଏଠି ଲିକୁ ଭାଇ? ହଁ, ତ ଏଠୁ ଆସିକି ସବୁ ପହଞ୍ଚେଇଛନ୍ତି। ମୁଁ ଏଇ ରାଜୁତା ଭାଇକି ଧରିକି ଆସିଛି, ଟିକେ ଲିକୁ ଭାଇ ଗଲେ। ଆହୁରି ବହୁତ ଜଣ ଆସିକି ଏଠି ଫେରିଗଲେଣି। ତଳେ କେତେ ଜଣ ବସିଥିଲେ ଦେଖିଥିବେ ଆପଣ, ଆମର ଭାଇମାନେ, ସେମାନେ ସବୁ ସଫାସଫି କରିକି ଗଲେଣି। ଆଉ ମୁଁ କେତେ ପାହାଡ଼ ଚଢ଼ିଛି, କିନ୍ତୁ ମୁଁ କେବେ ଥକେନି ଏମିତିକା। ଫାର୍ଷ୍ଟ ଟାଇମ୍ ଥକିଗଲି ସେଇ। ତ ଏଠି ପୁରା ରାସ୍ତାଟା ପୁରା ସୁନ୍ଦର ଭାବରେ ହେଇଛି, ଦେଖନ୍ତୁ। ଏଠି ଚିପ୍ସ କିଏ କାଣ୍ଡି କଲା?
ମେଟାଲ କାଣ୍ଡି ଆଗ କାଳରେ ପିଟୁଛନ୍ତି।
ଆଗରୁ ପିଟିକି ମେଟାଲ ପୁରା କାଣ୍ଡି କରୁଛନ୍ତି। ଏଠି ଗୋଟେ ଶିମିଳି ଗଛ ହେଇଛି, ନାଲିଆ ନାଲିଆ ଫୁଲ ହେଇଛି, ମସ୍ତ ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଶିମିଳି ଗଛ ହେଇଛି, ଆଗରୁ କରୁଛନ୍ତି ଲୋକମାନେ।
ନହେଲେ ଏରକୁ ଖୋଜିନି ପାଇବିନି।
ତ ଗାଇସ୍, ମୁଁ ପୁରା ଥକିକି ମୋର ହାଲତ ଖରାପ। ଓହ, ତ ଆମେ ତଳୁ ପୁରା ପାହାଡ଼ ପାଖାପାଖି ଉପରକୁ ହେଇ ଆସିଗଲେ। ଆଉ କେତେ ବାଟ? ହଁ, ଆଉ ଢେର ବାଟ। ଆରେ ବାପରେ, ଆହୁରି ଢେର ବାଟ ରହିଲାଣି ଯାହା କହିବା ଅନୁସାରେ। ତ ମଧୁ ସାର୍ ପ୍ରାୟ ସିଗ୍ନାଲ ଦଉଛନ୍ତି। ଏଇଠି ଟିକେ ଭ୍ୟୁ ପଏଣ୍ଟର ମଜା ନିଅନ୍ତୁ। ଏଇଟା ଆମର ଧବଶିଳା ମଧ୍ୟରେ ଖଇରବଣି ଦେଇକି ଆସିବା ପାଇଁ ହବ, କିନ୍ତୁ ବହୁତ ହି ଉଚ୍ଚା ଚଢ଼ିବା ପାଇଁ ହେଉଛି। ମୋତେ ତ ଡିହାଇଡ୍ରେସନ ହେଲା ପରି ଲାଗୁଛି। ଓ କହିବା ଅନୁସାରେ ଆହୁରି ବହୁତ ବାଟ, ଦେଖିବା ଆଉ କେତେ ବାଟ।
କେତେ ବାଟ? ତ ଗାଇଜ, ଏଇ ଭାଇମାନେ ଆସୁଛନ୍ତି ଦେଖନ୍ତୁ। ତ ଏ ଭ୍ୟୁ ପଏଣ୍ଟର ଟିକେ ମଜା ନିଅନ୍ତୁ, ବହୁତ ହି ମସ୍ତ ନଜାରା ରହିଛି ଏଠି। ବହୁତ କଷ୍ଟରେ ଚଢ଼ିକି ଆସିଲି, ପୁରା ଧଇଁ ସଇଁ ହେଇଗଲେଣି। ଏ ଗୋଟେ ଦୃଶ୍ୟ ଦେଖନ୍ତୁ, ଏଠି ମଧୁ ସାର୍ ଏକା ଅଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଆମେ ମଲ୍ୟାଣୀ ଗାଁ। ମଲ୍ୟାଣୀ ଗାଁ ଏଇଟା ଯେଉଁ ସେଇ ଖାଲଟା ହେଇଛି, ଆଉ ଏପଟ ଖାଲଟା ହେଉଛି ଆମ ଗାଁର। ତ ସେପଟ ଯେଉଁ ଗାଁ ଦେଖାଯାଉଛି ସେଟା ହେଉଛି ମଲ୍ୟାଣୀ ଗାଁ। ବହୁତ ହି ସୁନ୍ଦର ନଜାରା ରହିଛି ଏଠି ଉପରୁ। ତ ଭାଇମାନେ, ଆପଣ କେମିତି ଆସିଲେ?
ହଁ, ଚାଲି ଚାଲି ଆସିଲୁ।
ତ ଏ ଯେ ଠାକୁର ଆବିର୍ଭାବ ହେଇଛନ୍ତି, ଆପଣ କେମିତିଆ ଖବର ପାଇଲେ?
ସବୁ ଗାଁର ଲୋକ ଯୋଉ ଜଙ୍ଗଲକୁ ଆସୁଛନ୍ତି, ସେମାନେ ସବୁ ଜାଣିଲା ପରେ ଗାଁରେ ସବୁ ହାଲା ହେଲା, ସେଥିପାଇଁ ଆମେ ଆସିଲୁ ଆଉ ଜାଣିକିନା ଖୋଜି ଖୋଜିକା କୋଉ ଜାଗାରେ ହେଇଛି ବୋଲି ଆଉ।
ତ ଗାଁରେ ଜଙ୍ଗଲରେ ସବୁ ଯେଉଁ ଠାକୁର ବାହାରିଛନ୍ତି, ସେଥିପାଇଁ ଗାଁରେ ହାଲା ହେଲା ପ୍ରଥମେ, ତାପରେ ଯାଇକି ଭାଇମାନେ ସବୁ ଖବର ପାଇକି ଆସିଛନ୍ତି। ମୁଁ ବି ଆସିଛି। ତ ଗାଇଜ୍, ଫାଇନାଲି ଆମେ ଆସିକି ପାଖାପାଖି ପହଞ୍ଚିଗଲୁଣି। ଏଠି ଧ୍ୱଜା ଲଗା ହେଇଛି ଠାକୁରଙ୍କର। ତ ଆମେ ଆସିକି ପହଞ୍ଚିଗଲୁଣି। ଏଠି ବହୁତ ହି ସୁନ୍ଦର ନଜାରା ରହିଛି। ଏଠି ମଧୁ ସାର୍ ଛିଡ଼ା ହେଇଛନ୍ତି ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ସବୁ ଆସିଛନ୍ତି। ଏଠି ଆପଣ ଥକି ଯାଇଥିବେ, କିନ୍ତୁ ଏ ପବନ ଦଉଛି, ପବନର ଆପଣ ମଜା ନେଇପାରିବେ। ତ ମଲ୍ୟାଣୀ ସାଇଡରୁ ଯଦି କେହି ଆସିବେ, ତାହେଲେ ଏଇଟା ହେଉଛି ସେଇ ରାସ୍ତା ମଲ୍ୟାଣୀ ସାଇଡର। ଏଇପଟେ ଆସିପାରିବେ କିମ୍ବା ଏଇପଟେ ଆସିପାରିବେ ମଲ୍ୟାଣୀ ସାଇଡରୁ। ବାଘମରା, ମଲ୍ୟାଣୀ ସେ ସାଇଡଟା ପୁରା ହେଉଛି ଏଇ ସାଇଡର। ଆଉ ଆମେ ଯେଉଁ ଧବଶିଳା ପଟେ ଆସୁ, ସେପଟେ ତ ସମସ୍ତେ ଦେଖିଛନ୍ତି ରାସ୍ତା। ଆଉ ଏଇଟା ହେଉଛି ମଲ୍ୟାଣୀର ଯେଉଁ ରାସ୍ତା ରହିଛି, ବିଲ ରାସ୍ତା। ତ ମଲ୍ୟାଣୀ ଦେଇକି ଆପଣ ଏଇପଟେ ଆସିପାରିବେ, କିମ୍ବା ଏପଟେ ଯେଉଁ ଆସିଲେ ଆମେ ପାହାଡ଼ ଚଢ଼ିକି, ସେପଟେ ଆପଣ ଆସିପାରିବେ ଧବଶିଳା ଦେଇକି, ଯେଉଁ ବାଟେ କି ଆପଣ ପୂର୍ବରୁ ମୋ ଭିଡ଼ିଓରେ ଦେଖିଥିବେ ଧବଶିଳା ଜଙ୍ଗଲ ପାର୍ଟ ଗୁଡ଼ିକରେ। ତ ସେଇଠି ବି ଲୋକ ଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମଲ୍ୟାଣୀ ସାଇଡ଼ର ଲୋକ ଯାଉଛନ୍ତି ରାସ୍ତାର। ଆଉ ଏପଟର ଦେଖନ୍ତୁ କେମିତିକା, ଏଇଠୁ ଆପଣ ଉଠିବେ ଆସିକି, ସେପଟରୁ ଆସିଲେ ସେପଟରୁ ଆସିବେ। ଏଠି ବହୁତ ସାରା ଛୁଆ ଅଛନ୍ତି। ତ ମଧୁ ସାର୍ ତାଙ୍କୁ ନେଇକି ଆସିଛନ୍ତି ପିଲାମାନଙ୍କୁ। ତ ଯେ ଠାକୁର ବାହାରିଛନ୍ତି, କେମିତି ଆପଣ ପାଇଲେ, ଖବର ପାଇଲେ?
ଯାହା ହଉ, ଏଠି ଆମେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇଲେ ଯେ ଆମର ଜଣେ ସିଏ ଅଛନ୍ତି ଚନ୍ଦ୍ର ବିଧାଣୀ ଆଉ ଶୁକଦେବ ବିଧାଣୀ, ତାଙ୍କର ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ତାଙ୍କୁ କହିଲେ ସେ ଖରାଖାଇ ପାହାଡ଼ ଉପରେ ଗୋଟେ ଶିବ ଅଛନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସେ ଆସି ପ୍ରଥମେ ତାଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ, ପରେ ତାକୁ ପାଇଲେ ଏବଂ ସେ ମଧ୍ୟ ଲୋକମାନଙ୍କୁ କହିବାକୁ ଲାଗିଲେ ଯେ ଏଠି ଜଣେ
ଠାକୁର
ଠାକୁର ବାହାରିଛନ୍ତି ଏବଂ ସ୍ୱପ୍ନାଦେଶ ହେଇଛି ମୋତେ, ଏବଂ ସମସ୍ତେ ଚେଷ୍ଟା କରିବା ଆକୁ ପୁନରୁଦ୍ଧାର କରିବା ପାଇଁ। ଯେହେତୁ ବହୁତ ଦିନ ଧରିକି ସେ ମାଟି ତଳେ ରହିଯାଇଛନ୍ତି, ପାଷାଣ ହେଇଛନ୍ତି, ତେଣୁ ସେ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ ଏବଂ ଗାଁ ଲୋକଙ୍କ ସହଯୋଗରେ ସେ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି, ସେଠି ନୂତନ ସଫେଇ ଚାଲିଛି। ତେଣୁ ଆମେ ସମସ୍ତେ ଚାହିଁବା ସେଠିକି ଯିବା ଏବଂ କରିବା।
ତ ଏଇ ଗୁମ୍ଫା ମଧ୍ୟରେ ଠାକୁର ଯୋଉ ରହିଛନ୍ତି, ଏଇଠି ଅଛି ଗୋଟେ ଗୁମ୍ଫା। ସେଠୁ ପୁଙ୍କ ଫୁଙ୍କ ହେଇଯାଇଥିଲା, ତା ଭିତରେ ଖୋଲିଛନ୍ତି, ସବୁ ସଫା କରି ଯାଇଛନ୍ତି। ତ ଏଇବାଟେ ଆମେ ଯିବା। ଏପଟେ ଯିବା ଠାକୁରଙ୍କ ପାଖକୁ ଦର୍ଶନ ପାଇଁ। ତ ଏଇ ପିଲାମାନେ ସବୁ ଆସିଛନ୍ତି ଆଉ ଲିକୁ ଭାଇ ଆସିବେ।
ଏପଟେ ଆମେ ସାର୍ଙ୍କ ସହିତ ଯିବା। ଏଇ ରାସ୍ତାରେ ପଥର ରାସ୍ତା, ତେଣୁ ସାବଧାନ ହେଇକି ଚାଲିବା ପାଇଁ ପଡ଼ିବ। ଇଏ ରହିଛି କିଛି ସାଇଡର ଭ୍ୟୁ, ବହୁତ ହି ସୁନ୍ଦର। ତ ଏଇ ସଂକୀର୍ଣ୍ଣ ରାସ୍ତାଟି ଦେଖିଲା ପରେ ଆମକୁ ନାଟ ମନ୍ଦିର କଥା ମନେ ପଡ଼ିଯାଉଛି। ନାଟ ମନ୍ଦିରର ଯେମିତିକା ଥିଲା ରାସ୍ତା। ଏ ପଥର ଗୁଡ଼ା ହଲୁଛୁ, ହଁ, ଦେଖି ଆସିବୁ। ତ ଏଠୁ ପୁଙ୍କ ଖୋଲି ଦେଇଛନ୍ତି। ଏ ଗୁମ୍ଫା ଭଳିଆ ରହିଛି, ଗୁମ୍ଫା ମଧ୍ୟରେ ଠାକୁର ରହିଛନ୍ତି। ଦେଖନ୍ତୁ, ଏ ଗୁମ୍ଫା ଭଳିଆ ରହିଛି, ୟା ଭିତରେ ରହିଛନ୍ତି ଠାକୁର। ଦେଖା ହଉନି, ଏବେ ଦେଖାଗଲା।
ସ୍ଥାନୀୟ ଗ୍ରାମବାସୀ ଆସିକି ଏଟାକୁ ପୁଣି ତାକୁ ସହଯୋଗ କରୁଛନ୍ତି କାମ ହେବା ପାଇଁ ଆଉ।
ତ ଏଇଟା ରହିଛି ସେଇ ଠାକୁରଙ୍କ ଲିଙ୍ଗ, ଯାହାକି ସ୍ୱପ୍ନାଦେଶ ହେଇଥିଲା।
ତମେ ସେ ଗୋଟେ ଗେଞ୍ଜିଟା ଘୁର।
ତ ବହୁତ ଦିନରୁ ଏଠି ଠାକୁର ରହିଛନ୍ତି, ତେଣୁ ମାଟି ଫାଟି ଜମିକି ସବୁ ପୁଙ୍କ ହେଇଯାଇଛି। ଏଠି ସବୁ ସଫା କରୁଛନ୍ତି ଭାଇମାନେ, ନହେଲେ ଏଇଟା ମାଟି ଭିତରେ ଫୁଟିକି ଥିଲା। ତାପରେ ସ୍ୱପ୍ନାଦେଶ ହେଇଛନ୍ତି। ସ୍ୱପ୍ନାଦେଶ ହେଲା ପରେ ଆସିକି ଏଠି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି।
ସେଇଠି ଥାଅ।
ଯେଉଁ ବାଲ୍ଟି ଫାଲ୍ଟି ଆଣିକି ସବୁ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଥିଲା।
ଗୋଟେ ସେକେଣ୍ଡ।
ତ ଆମେ ସେଇ ମଉସାଙ୍କ ପାଖକୁ ଯିବା, ସେ କି ଶୁକଦେବ ବିନ୍ଧାଣୀ, ତାଙ୍କ ପାଖରୁ ଶୁଣିବା କେମିତିକା ସେ ସ୍ୱପ୍ନାଦେଶ ଠାକୁରଙ୍କ ପାଖରୁ ପାଇଲେ। ସେଇଠି ଯେଉଁ ମଉସା ଅଛନ୍ତି, ତାଙ୍କ ସ୍ୱପ୍ନାଦେଶ ଅନୁସାରେ ସେଇ ସାଇଡ଼ରେ ଏଠି ତିନିଟା ପଥର ଗୋଟେ ଯୋଡ଼ିକି ଅଛି। ତ ସିଏ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରା ରୂପରେ ରହିଛନ୍ତି ବୋଲିକି ଯାହା ସ୍ୱପ୍ନାଦେଶ ହେଇଛି। ଦେଖନ୍ତୁ, ଏଇ ତିନିଟା ପଥର ତା ଯୋଡ଼ିକି ଗୋଟେ ପଥର ହେଇଛି। ତିନିଟା ପଥର ଅଛନ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ରୂପରେ, ଯାହାକି ସ୍ୱପ୍ନାଦେଶ ଅନୁସାରେ। ତ ଇଏ ଥିଲା ସେଇ ପଥର, ଏଇ ଠାକୁର ବାହାରିଛନ୍ତି। ତ ସେଠୁ ଆମେ ଆସିଲୁ। ଏଇଟା ହେଉଛି ସେଇଠି ଗୁମ୍ଫା ପାଖରେ ଯେଉଁଠି ଯେଉଁ ମହାଦେବ ବାହାରିଛନ୍ତି। ଆଉ ଏଇଟା କହୁଛନ୍ତି ବଟ ବୃକ୍ଷ। ତ ଏଠି ତାଙ୍କର ରହିଛି ଜଡ଼ି ବଟ ବୃକ୍ଷ, ଯେଉଁଟାକି ଜଡ଼ି ବଟ ଗଛ ବା ଜଡ଼ି ବର ଗଛ। ଏଇଠି ବି ଠାକୁର ଆବିର୍ଭାବ ହେଇଥିଲେ। ତ ଏଇଠି ପୂଜା ହେଇଥିଲା, ଏଦିନ ଆଳତି ହେଇଥିଲା। ଏଇଠି ବି ପୂଜା ଅର୍ଚ୍ଚନା କରାହେଇ ସାରିଛି। ତ ଏଇ ମଉସାଙ୍କୁ ଠାକୁର ଯୋଉ ସ୍ୱପ୍ନାଦେଶ ଦେଇଥିଲେ, କଣ ସ୍ୱପ୍ନାଦେଶ ଦେଇଥିଲେ ମଉସା, କହିବେ ଟିକେ?
ସେ କହିଥିଲେ ମୁଁ ଅଛି ଅମୁକି ଜାଗାରେ, ଆଉ ମୋ କତିକି ଯିବ, ଆଉ ମୋ ପାଖରେ ମୁଁ ତୁମକୁ ଦେଖାଦେବି। ଆଉ ତାପରେ ସେ ସେଇଠୁ ମୁଁ ପଚାରିଲି, ତମେ କିଏ ଜାଗାରେ ଅଛ? ନା ଅମୁକି ଜାଗାରେ, ଏଇ ଚନ୍ଦଲାଲ ଖାଦାନ ଉପରଟାରେ ମୁଁ ରହିଛି। ତାପରେ ମୋର ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦୁଇ ଜଣଙ୍କୁ ଧରିକି ନେଇକି ଆଇଲି, ସମସ୍ତେ ଦୁଇ ଜଣଙ୍କୁ ଏଇ ନଟା ଫଟା ସବୁ ସଫା ଫଫା କରି, ଆଉ ତାପରେ ସେଇଠୁ ସଫା କରିକି ଦୁଇ ବାରି ତିନି ବାରି ପୂଜା କଲେଣି। ଆଉ ତାପରେ ଫେର ସେଇଠୁ ପାଣି ଦୁଇଥର ବାହାଣ ହେଲା। ବାହାଣ ହେଲା ପରେ ଫେର ଆଉ ସେଇଠୁ ତ ଥରେ ବାହି ଦେଇକି ପଳେଇ ଯାଇଥିଲୁ, ଫେର ଆଉ ଥରେ ବାହିଲୁ। ବାହିଲା ପରେ ଫେର ପାଣି ଝରା ଚାଲିଛି ଆଉ।
ଆଜ ଆମେ ପୁରା ପାହାଡ଼ର ଟପରେ ଅଛେ। ତ ଏଠି ଝର କେମିତିକା ବାହାରୁଛି ଆପଣ ନିଜେ ଚିନ୍ତା କରନ୍ତୁ। ତ ଆହୁରି ବି ଲୋକ ଆସୁଛନ୍ତି ଏବେ ଦେଖିବା ପାଇଁ। ତ ଏଠି ଅଳ୍ପ କେତେ ଦିନ ହବ ଯେଉଁ ଠାବ କରୁଛନ୍ତି ଠାକୁର ଯେ ମିଳିଛି ବୋଲି ଅନୁସନ୍ଧାନ ମିଳିଛି।
ତେଣୁ ଲୋକମାନେ ଏବେ ବି ଆସୁଛନ୍ତି, ପିଲାମାନେ। ଯେ ପାହାଡ଼ ଉପରେ ଝର ଆସୁଛି କେମିତିକା, ଆପଣ ନିଜେ ଚିନ୍ତା କରନ୍ତୁ। ତ ଏଟା ହେଉଛି ଠାକୁରଙ୍କର ଚମତ୍କାର, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ତ ଆମେ ଏବେ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ଧନ୍ୟବାଦ। ଆଉ ଲୋକେସନଟା କେମିତିଆ ଲାଗୁଛି କୁହନ୍ତୁ। ଦେଖନ୍ତୁ ଲୋକେସନ କେମିତିଆ ଲାଗୁଛି। ଆଉ ଯିଏ ଆସିବା ପାଇଁ ଚାହିଁବେ, ମୋତେ କଣ୍ଟାକ୍ଟ କରିବେ। ହର ହର ମହାଦେବ। ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଜୟ ଜଗନ୍ନାଥ।